ଆମର ପତ୍ରଗୁରା, କଲରାର ପତ୍ରଗୁରା ଏମିତି ମୋଡ଼ି ମୋଡ଼ି ହେଇଯାଉଥିଲା। ଦେଖନ୍ତୁ, ହେଇଯାଇଛି ତ ସେଥିପାଇଁ ବିଷ ପକା ହେଇଥିଲା। ତ ଏମିତି କିଛି ଦେଖାହେଉଛି, ମୁଁ ତ ଜାଣିପାରୁନାହିଁ। ଏ ଆପଣମାନେ ଜାଣିପାରୁଛନ୍ତି ନା ନାହିଁ ଦେଖନ୍ତୁ, ମୁଁ ତ ଜାଣିପାରୁନି। ଏଇ ଏମିତି ପତ୍ରଗୁରା ହେଇଯାଉଛି ପୁରା ମୋ ଚୁଟି ପରିକା, ମ୍ୟାଗି ଭଳିକା। ମୋ ଚୁଟି ପୁରା ମ୍ୟାଗି ଭଳିଆ। ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ମୋ ଚୁଟି ପୁରା ଏତେ ଏମିତି ପୁରା ଏତେ ବଡ଼ଟା ହେଇଯାଇଥିବ, ମାନେ ଏତେ ଏମିତି ପୁରା ଏଡ଼ିକି ଏଡ଼ିକି ଥିଲା ନା, ପୁରା କ'ଣ ଝୁମ୍ପୁଡ଼ା ଭଳିଆ, ଗୋଟେ ଗଛ ଯେମିତି ଝଙ୍କାଳିଆ ଗଛ ସେମିତି। ମୋର ବହୁତ ହିଁ ମଜା କରନ୍ତି ମୋ ଚୁଟିର ଛୋଟବେଳେ। ଆଗରୁ ମୋତେ ବହୁତ ରାଗ ଚିଡ଼େ ମୋ ସହିତ ମଜା କଲେ, ମୋ ଚୁଟି ଫୁଟି ଦେଖିକି, ମୋ ଯେଉଁ ସ୍କିନ୍ କଲର୍, ଚୁଟି ଏଗୁଡ଼ା ଦେଖିକି ମଜା କରନ୍ତି ପିଲାମାନେ, ମୋତେ ବହୁତ କାନ୍ଦ ଲାଗେ, କାନ୍ଦିଛି ବି। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ସକାଳଠୁ କିଛି ଭିଡ଼ିଓ କରିନି, ଏବେଠୁ ଆରମ୍ଭ କରୁଛି। ଆମେ ଟିକେ ପଣା ପିଇତେ ଯାଉଛୁ, ପଡ଼ୋଶୀ ଘରକୁ ଡାକିଛନ୍ତି। ତ ଆମର ପଣା ସଂକ୍ରାନ୍ତିରେ ପଣା ଫଣା ହେଇନଥିଲା, ତ ଏବେ କରିଛନ୍ତି, ଡାକୁଛନ୍ତି ପିଇବା ପାଇଁ। ତ ଆମେ ଯାଉଛୁ ମାଉସୀଙ୍କର ମୋର। ମାଉସୀ ଲୋ, ମକା ସିଝାଉଥିଲ ପରା?
ମକା ତ ଆଣି ନାହିଁ ଆଉ।
ଆଣି ନଖରେ।
ପାଣି ନାହିଁ।
ଓ, ପାଣି ନି ତାତି ଯାଉ ନା।
ପାଣି ଗରମ କରୁଛି ଆଉ।
ପାଣି ଗରମ କରିଛନ୍ତି, ଆଣିକି ମକା ପକେଇଦେବେ। ଆଉ ଜେଜେଙ୍କଠାରୁ ଆଣିବ। ଜେଜେ କହୁଥିଲେ ମକା।
ଯାଇଛନ୍ତି ପା ସେପଟେ।
ଓ, ଯାଇଛନ୍ତି ଆଣିବା ପାଇଁ। ସେଠୁ ମାଉସୀ ସିଝେଇବେ। ଆଉ ଜେଜେ ଖୋଜୁଥିଲେ, କହିଲେ ମାଉସୀ କହୁଥିଲେ ପୁରା ମକା ନେବେ, ସେ କଥା। ତ ମୁଁ ବର୍ତ୍ତମାନ ପଣା ପିଉଛି। ମତେ ତ ଡର ଲାଗୁଛି ଭାଇ, ମାନେ ଭାଙ୍ଗ ଫାଙ୍ଗ ମିଶାନ୍ତି ନା, ସେଥିପାଇଁ ମତେ ଡର ଲାଗେ।
ସେଇଦିନ ଏତେ ଗୁଡ଼ା କଦଳୀ ଆଣୁଥିଲ, ସବୁ ପଚି।
ଭଲ ଅଛି।
କଣ ଦେଇପାରିଲୁ ନାହିଁ ଘରର।
ମାଉସୀ, କ'ଣ ଶାଗ କୁଟିଲ? ମୋଟି ଶାଗ। ଏପଟେ ନିଆଁଟା କମିଗଲାଣି, ଆମର ମକା ସିଝାଇଛି। ଖରାବେଳେ ବି ମକା ସିଝା ଖାଉଛୁ। ଓହୋ ବାପରେ, କି ଖରା! ପୁରା ମାଟି ଗୁରା କେତେ ଜୋର ତାତିଛି। ସିଝି ଆସିଲାଣି ନା କ'ଣ ମାଉସୀ? ବାସିଲାଣି। ହଁ, ଆଉ ଚଲେଇବନି ଏଗୁରା କୁଟି ସାରିଲା ପରେ ନାଇଁ? ଏଇଗୁରା କ'ଣ ଡାଙ୍ଗ ଗୁରା ଭଲ ଲାଗିବନି?
ଏଟା ଖାଇଦେବି ନା।
ଭଲ ଲାଗିବନି ନାଇଁ? ଯଦି ଭଲ ଲାଗିବ କାଳେ ରଖିଦେଇଥାଅ, ରାନ୍ଧିକି ଖାଇବା। ତ ମୁଁ ବର୍ତ୍ତମାନ ଯାଉଛି ପାଣି ଆଣିବା ପାଇଁ। ଆମର ଆଜି ପର୍ଯ୍ୟନ୍ତ ପାଣି ଆସୁନାହିଁ ଆମ ଘରକୁ। ତ କେହି ବି କମ୍ପ୍ଲେନ୍ କରୁନାହାନ୍ତି କ'ଣ ମୁଁ ଜାଣିପାରୁନି। କମ୍ପ୍ଲେନ୍ କରୁଛନ୍ତି ସେଇ ଆଗ ସାହିର ଲୋକ। ସେଦିନ କହୁଥିଲେ ଆମେ କମ୍ପ୍ଲେନ୍ କରୁଥିଲୁ, କ'ଣ ପାଇଁ ପାଣି ଛାଡ଼ୁନାହାନ୍ତି। ସେ ତ ଫେରେ ଆଜି କ'ଣ ଛାଡ଼ି ନଥିଲେ, ହେଲେ ବି ଛାଡ଼ୁନାହାନ୍ତି। କହୁଛନ୍ତି ଖରାପ ହେଇଯାଇଛି, ଖରାପ ହେଇଯାଇଛି, ଖରାପ ହେଇଯାଇଛି ବୋଲି କ'ଣ କିଛି ମାନେ ଯଦି ବି ଆପଣ ପଇସା ଚାହୁଁଛନ୍ତି, ପଇସା ଆଦାୟ କରିକି ହେଲେ ବି ସଜାଡ଼ନ୍ତୁ। ହେଲେ ନାହିଁ, କ'ଣ କେଜାଣି ଚାହୁଁଛନ୍ତି କିଛି ନାହିଁ। ମୋ ଇଚ୍ଛା ହେଉଛି ନିଜେ ଯିମି, ସବୁ କଥା ବୁଝାବୁଝି କରିମି, ଏମିତି ମୋତେ ଇଚ୍ଛା ହେଉଛି, ହେଲେ କିନ୍ତୁ ହେଇପାରୁନି। ଆଉ ସେସବୁ ହେଇପାରୁନି, କ'ଣ କରିବା? ଇଚ୍ଛା ହେଉଛି ତ ଯାଇକି ପଚାରିମି, କ'ଣ ପାଇଁ ପାଣି ଛାଡ଼ୁନାହାନ୍ତି, କ'ଣ ଅସୁବିଧା ଆପଣଙ୍କର କ'ଣ ଅଛି, ମୋତେ କହୁନାହାନ୍ତି, ମୁଁ ବୁଝାବୁଝି କରିଦେମି। ବାସ୍, ଆମର ଅସୁବିଧା ଅଛି, ପାଣି ଆପଣ କାହିଁ ଛାଡ଼ୁନାହାନ୍ତି, ଆମ ଘରକୁ ପାଣି ଆସୁନାହିଁ, ଆପଣଙ୍କର ଫେରେ ଅସୁବିଧା କ'ଣ, ସେଗୁଡ଼ା ପଚାରିବା କଥା। 5-10 ଜଣ ଲୋକ ଏକାଠି ହେଇଗଲେ, ବୁଝାବୁଝି କରିଦେଲେ ଆମର ଅସୁବିଧାଟା ସୁବିଧା ହେଇଯିବ, ଆମ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଯାହା ବି ଆମର ହେଇଛି, ଆମର ପାଣି ଆସୁନି ତ ଖରାପ ହେଇଯାଇଛି କହୁଛନ୍ତି, ସେଇଟା ବି କଥାବାର୍ତ୍ତା ହେଇକି କେମିତି ଗାଁ ସାରା ଲୋକ ବସନ୍ତେ, କଥାବାର୍ତ୍ତା ହୁଅନ୍ତେ, ହେଇଯାଆନ୍ତା। ଆମର ଯେଉଁ ଖରାପ ହେଇଯାଇଛି ସେଇଟା ବି ସଜାଡ଼ି ଦିଅନ୍ତେ, ପାଣି ଆସନ୍ତା ଡେଲି ଟିକେ। ଆମେ ଗାଧୋଇବା ପାଇଁ ବି ପାଣି ପାଉନୁ। ମୋତେ ଲାଗୁଛି ଏଇଟା ଆମ ଗାଁ ନା କ'ଣ ବଣ ଭିତର ଭଳିଆ ମୋତେ ଲାଗୁଛି ଏଇଟା। ଏଇଟା ଟିକେ ଆମେ ସହର, ଏଇ ଆନନ୍ଦପୁରଟା ମୋତେ ସହର ଭଳିଆ ଲାଗୁନି, ପୁରା ଗାଉଁଲି ଭଳିଆ ଲାଗୁଛି। ପାଣି ଫାଣି ନାହିଁ, ଯେମିତି ଆମ ଗାଁରେ ପାଣି ନାହିଁ, ଏଇଠି ବି ତ ସେଇ ଏକା କଥା। ଆଉ କ'ଣ, ଆଉ ନୂଆ କିଛି ନାହିଁ। ସେଇଠି ବି ଯେମିତି, ଏଇଠି ବି ସେମିତି। ଏ ପୋଖରୀ ପାଣିରେ ଆମେ କାରବାର ସେପଟେ କରୁଥିଲୁ, ଏପଟେ ବି ପୋଖରୀ ପାଣିରେ କାରବାର କରତେ ପଡ଼ୁଛି। ଆଉ ଟ୍ୟୁବୱେଲ୍ ଯାହା ହଉ, ସେ ଯେଉଁ ଚାଷବାସ ହେଉଛି ବୋଲି ଏପଟେ ଟିକେ ଟ୍ୟୁବୱେଲ୍ ଗୋଟେ ଗୋଟେ ରଖିଛନ୍ତି। ସେ ତାଙ୍କ ବାଡ଼ିରୁ, ଆ ବାଡ଼ିରୁ, ତା ବାଡ଼ିରୁ ପାଣି ନେଉଛୁ। ଏମିତି କରିକି ବଞ୍ଚିଛୁ, ନହେଲେ କେଉଁଦିନ ମରିସାରନ୍ତୁନି, ତା'ର କଥାବାର୍ତ୍ତା ଠିକ୍ ନାହିଁ। ସତ କଥା କହୁଛି ମୁଁ, ମାନେ ଏଇଟା ମଜା କରୁନି, ସତ। ଯଦି ମାନେ ଏଇ ଯେଉଁ ଚାଷ କରିନଥାନ୍ତେ ନା, ଏଇଠି ବୋରିଂ ଖୋଳି ନଥାନ୍ତେ, ଆମେ ମରିସାରନ୍ତୁନି କେଉଁଦିନଠୁ। ବାପା ଆସନ୍ତୁ, ମୁଁ ବାପାଙ୍କୁ କହିବି। କେହି ବି ଏମିତି ଅସୁବିଧା ଥିବ, ହଁ, କ'ଣ ପାଟି ଚୁପ୍ କରିକି ବସନ୍ତି, ମୋତେ ଗୋଟେ ଅବାଗିଆ ଲାଗେ। ଆରେ ପାଣିଟା ନାହିଁ, କ'ଣ ଅସୁବିଧା ହେଇଛି ଜାଣିବା କଥା ନା। ପାଣି କ'ଣ ପାଇଁ ଛାଡ଼ୁନାହାନ୍ତି, କ'ଣ ପାଇଁ ଆସୁନି, ଏମିତି ପଚାରିବା କଥା। ମାନେ ଚୁପଚାପ ହେଇକି ବସିଲେ ମୋତେ ମାନେ ଲୋକମାନଙ୍କୁ ଗୋଟେ ଅଜବ ପ୍ରକାର ଲାଗେ ମୋତେ। ମାନେ ମୁଁ ମୋତେ ଲାଗେ, ହଁ, ମୁଁ ନହେଲେ କିଛି ହେବନି। ସତ କଥା, ମୁଁ ନହେଲେ କିଛି ହେବନି। ମୁଁ ଯଦି ପାଟି ଫିଟେଇବିନି, ମାନେ ସମସ୍ତେ ଗୋଟେ ଶୋଷରେ ମରିବେ ଗୋଟେ ଏମିତି। ଏ ଦେଖନ୍ତୁ, ଏଇଟା ଗୋଟେ କି ତୁଳାଟା ଏଇଠି ପଡ଼ିଛି। ୟାକୁ ତକିଆ ନେଇକି କରନ୍ତି। ୱାଓ, ବଢ଼ିଆ ଦେଖାଯାଉଛି। ମୁଁ ନେଇକି କରିମି। ତୁ ଆଗେ ବାହାରିବୁ ଏମିତି ଅସୁବିଧା କହିବା ପାଇଁ। ହଁ, ତା ଯେଉଁ ଅସୁବିଧା ଆମର ରହିଛି, ଆମର ଅସୁବିଧା ହେଇଛି, ଭଏସ୍ ଦେବା ପାଇଁ ତୁ ଯିବୁ, କହିବେ ଇଏ ଗୋଟେ ଦାଦାଗିରି କେଉଁଠୁ ଆସିଲା, କେହି କିଛି କହୁନାହାନ୍ତି, ଇଏ ଭାରି ଓଭର ମାମଲତି ବାହାରିଗଲା, ଏମିତି ସବୁ କହିବେ। ଆରେ ଅସୁବିଧାଟା ହେଉଛି କହିବିନି ନା? ଆରେ ମରିବି ନା କ'ଣ ଶୋଷରେ? ଲୋକ ଗୁଡ଼ାଙ୍କୁ କ'ଣ କହିବ, ଛାଡ଼। ଆସିଲ, ଆଜି ପର୍ଯ୍ୟନ୍ତ ପାଣି ଆସୁନି, ଆସୁନି, ଆସିନି ବି ଆଜି ବି। ତ ମୁଣ୍ଡେଇବା ପାଇଁ ମୁଁ ବାଲ୍ଟି ନେଇକି ଆସିଛି। ଏଇଠୁ ମୁଣ୍ଡେଇ ମୁଣ୍ଡେଇକା ନେବି। ଏଇ ସାଇଡ଼୍ରେ ଆମର ଟ୍ୟୁବୱେଲ୍ଟା ଅଛି। ସୋ ଡେଲି ଆମେ ପାଣି ମୁଣ୍ଡେଇକି ନେଉଛୁ ନା ଲୋ ମାଉସୀ? ମୁଣ୍ଡେଇବା ପାଇଁ କଷ୍ଟ ଲାଗୁନି ଯେ ଆମର ସୁବିଧା ହେଇକି ଆଉ ଯଦି ଆମକୁ ପାଣି ନ ମିଳିବ, ସେଇଟା ଗୋଟେ କି କଥା ନା ଲୋ ମାଉସୀ? ଯଦି ତୁ ଏକା ଯାଇକି କହିବୁ, କହିବେ ଇଏ ଭିଆଇପି ଲୋକଟା ନା ଲୋ ମାଉସୀ? ଏମିତି କହିବେନି? ହଁ, କେହି କହୁନାହାନ୍ତି, ଏମାନେ ଖାଲି ଆଙ୍କର କାହାର ଅସୁବିଧା ହେଉନି, ଆଙ୍କର ଖାଲି ଅସୁବିଧା ହେଉଛି, ଏମିତି କହିବେ ନା ଲୋ ମାଉସୀ? ଆମର ବାପା ମୋତେ କହିଥିଲେ, ଆମର କଲରାରେ ବିଷ ପକେଇଥିଲି, କେମିତି କ'ଣ ହେଲାଣି, ପତ୍ରଗୁଡ଼ା ଠିକ୍ ହେଉଛି ନା ଆହୁରି ବେଶୀ ଝୁମ୍ପୁଡ଼ା ହେଇଯାଉଛି, ସେଇଗୁଡ଼ା ଦେଖିବୁ ବୋଲି। ମୁଁ ତ ଭାଇ କିଛି ଜାଣିପାରୁନି। ଆମର ଯେମିତି ଥିଲା ମୋଡ଼ି ମୋଡ଼ି ହେଇକି, ମୋତେ ତ ସେମିତି ମୋଡ଼ା ମୋଡ଼ା ଦେଖାହେଉଛି। ଆଉ ପୋଟଳ ଲଟା ବହୁତ ହିଁ ହେଇଗଲାଣି, ଆଉ କିଛି ଦିନ ପରେ ପୁରା ଫଳ ହେଇଯିବ। ପୋଟଳ କଷା କରିବା, ପୋଟଳ ରସା କରିବା, ଫିଷ୍ଟ କରିବା, ଆପଣମାନେ ଆସିଯିବେ। ଆଉ କଲରାରେ ହେଉଛି ଆମର କଲରା ଚିପ୍ସ କରିବା। ଆଉ ଗୋଟେ ରେସିପି ଭାବି ନିଅନ୍ତୁ, ଆମର କୁନ୍ଦୁରିଟା ହେଇଯାଇଛି, ପୁରା ଲଟା ହେଇକି ତାର ଫଳ ବି ହେଇଯାଇଛି। ଟିକେ ଜଲ୍ଦି ଭାବିବେ କୁନ୍ଦୁରି ବିଷୟରେ ରେସିପିଟା, ଭଲ ରେସିପିଟା, ଫିଷ୍ଟ କରିବା। କୁନ୍ଦୁରି ହେଇଗଲାଣି, ହେଇ ଦେଖନ୍ତୁ, କାଲି ତୋଳା ହେଉଛି। ଆସନ୍ତୁ ନହେଲେ ଆପଣମାନେ। ଆମର ପତ୍ରଗୁରା, କଲରାର ପତ୍ରଗୁରା ଏମିତି ମୋଡ଼ି ମୋଡ଼ି ହେଇଯାଉଥିଲା, ଦେଖନ୍ତୁ ହେଇଯାଇଛି। ତ ସେଥିପାଇଁ ବିଷ ପକା ହେଇଥିଲା, ତ ଏମିତି କିଛି ଦେଖାହେଉଛି। ମୁଁ ତ ଜାଣିପାରୁନାହିଁ, ଏ ଆପଣମାନେ ଜାଣିପାରୁଛନ୍ତି ନା ନାହିଁ ଦେଖନ୍ତୁ। ମୁଁ ତ ଜାଣିପାରୁନି। ଏଇ ଏମିତି ପତ୍ରଗୁରା ହେଇଯାଉଛି ମୋଡ଼ି ମୋଡ଼ି ହେଇଯାଇଥିଲା, ଏବେ ବି ହେଇଯାଉଛି ବୋଧେ, ମୁଁ ଜାଣିପାରୁନି। ଏଇଟା ଗୋଟେ କଲରା ହେଇଛି, ଏଇଗୁରା ପୁରା ମୋଡ଼ି ମୋଡ଼ି, ଏମିତି ମୋଡ଼ି ହେଇଗଲେ ଆଉ ବଢ଼ିବନି, ଏମିତି ଆଉ ବଢ଼ିବନି ସେ ସେଇଟା ଆଉ ଭଲ ଅମଳ ବି ହେବନି, ବଢ଼ିବନି, ବଢ଼ିବନି ତ ଫଳ କେଉଁଠି ହେବ? ସେ ଦେଖନ୍ତୁ, ପୁରା ଅଗ ଗୁଡ଼ା କେମିତି ଝୁମ୍ପୁଡ଼ା ଝୁମ୍ପୁଡ଼ା ହେଇଯାଇଛି, ପୁରା ମୋଡ଼ି ମୋଡ଼ି ହେଇଯାଇଛି। ଏଇଠିର ଦେଖନ୍ତୁ, ଏଇଟା ଆଉ କେଉଁଠି ବଢ଼ିବ? ଏମିତିକା ପତ୍ର ଆଉ ବଢ଼େନି। ହେଇ କେମିତି ପୁରା ମୋଡ଼ି ମୋଡ଼ିଆ ହେଇଯାଇଛି, ପୁରା ମୋ ଚୁଟି ପରିକା, ମ୍ୟାଗି ପରିକା। ମୋ ଚୁଟି ପୁରା ମ୍ୟାଗି ଭଳିଆ। ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ମୋ ଚୁଟି ପୁରା ଏତେ ଏମିତି ପୁରା ଏତେ ବଡ଼ଟା ହେଇଯାଇଥିବ, ମାନେ ଏତେ ଏମିତି ପୁରା ଏଡ଼ିକି ଏଡ଼ିକି ଥିଲା ନା, ପୁରା କ'ଣ ଝୁମ୍ପୁଡ଼ା ଭଳିଆ, ଗୋଟେ ଗଛ ଯେମିତି ଝଙ୍କାଳିଆ ଗଛ ସେମିତି। ମୋର ବହୁତ ହିଁ ମଜା କରନ୍ତି ମୋ ଚୁଟିର ଛୋଟବେଳେ। ଆଗରୁ ମୋତେ ବହୁତ ରାଗ ଚିଡ଼େ ମୋ ସହିତ ମଜା କଲେ, ମୋ ଚୁଟି ଫୁଟି ଦେଖିକି, ମୋ ଯେଉଁ ସ୍କିନ୍ କଲର୍, ଚୁଟି ଏଗୁଡ଼ା ଦେଖିକି ମଜା କରନ୍ତି ପିଲାମାନେ, ମୋତେ ବହୁତ କାନ୍ଦ ଲାଗେ, କାନ୍ଦିଛି ବି। ଏବେ ହେଟ୍ ଚାଲ, ଏବେ କିଛି ଲାଗୁନି, ଯିଏ ଯାହା କହୁଛି କହୁ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଏପଟେ ବୋଇତାଳୁ ମନ୍ଦା କେମିତି କରାଯାଏ। ଯେହେତୁ ମୁଁ ଚାଷୀ ଘର ଛୁଆ ନା, ଏପଟେ ଆଉ କିଛି ସେମିତି ସୁବିଧା ନାହିଁ ଚାଷ ଛଡ଼ା। ଦେଖନ୍ତୁ, ଏଇଠି ମୋ ହାତକୁ ଅନେଇଥିବେ, ଏଇଠି ଗୋଟେ ମନ୍ଦା ଖୋଳା ହେଇଛି। ଏତିକି ଗଲା ପରେ ଏଇଠି ଗୋଟେ, ତାପରେ ଏଇଠି ଏତିକି ଛାଡ଼ିକି ଏଇଠି ଗୋଟେ, ଏମିତି କରିକି ଆମର ପୁରା ଛାଡ଼ି ଛାଡ଼ିକି ମନ୍ଦା କରାହେଇଛି। ଏଇଟା ଯେତିକ ଗ୍ୟାପ୍ ଅଛି ଏଇଠୁ, ଏଇଟା ଯେତିକ ଗ୍ୟାପ୍ ଅଛି ଏଇଠୁ, ଏଇଟା ଏତିକ ଗ୍ୟାପ୍ ଅଛି, ଏମିତି କରିକି ମନ୍ଦାଟା ଖୋଳନ୍ତି। ଆଉ ଟିକେ ମାଟିଟା ଇଏ ନା, ସେଥିପାଇଁ ଆପଣ ଜାଣିପାରୁନାହାନ୍ତି। ଆଉ ପୁରା ସେପଟକୁ ଫାଷ୍ଟ ମୁଣ୍ଡରେ ସେପଟେ ଆମର ମନ୍ଦା କରିଛନ୍ତି ଇଏ ପାଇଁ, ଆମର ବାଇଗଣ ପାଇଁ। ଏପଟେ ଆମର ହେଉଛି ବୋଇତାଳୁ ପାଇଁ। ବହୁତ କିଛି ଜୀବନରେ ଭୁଲ ହେବ, ବହୁତ କିଛି ଜୀବନରେ ଶିଖିବାକୁ ମିଳିବ। ହଁ, ଯେଉଁମାନେ ବି ଯଦି ଆପଣ କହିପାରୁନାହାନ୍ତି, ଯେଉଁମାନେ ବି କହିପାରୁଛନ୍ତି ତ ତାଙ୍କୁ ଆପଣ ସପୋର୍ଟ କରନ୍ତୁ। ଯଦି ଆପଣ କରିପାରୁନାହାନ୍ତି କାମଟା, ଯିଏ ବି କରୁଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ, ହେଲା।
ତାପରେ ଆଉ ଯେଉଁମାନେ ଯଦି ଆପଣ ଲେଖିପାରୁନାହାନ୍ତି, ତ ଯେଉଁମାନେ ଲେଖୁଛନ୍ତି ତ ତାଙ୍କୁ ଆପଣ ସପୋର୍ଟ କରନ୍ତୁ। କଥାଟା ଏଇଟା। ଆଉ ମୋତେ କିଛି ଆସୁନି, ମୁଁ କିଛି ଜାଣିନି, ମୁଁ ଭଏସ୍ ଦେବିନି, ଏମିତି କିଛି ନାହିଁ। ଯେଉଁମାନେ ବି ଲଢ଼ୁଛନ୍ତି, ତାଙ୍କୁ ଆପଣ ସପୋର୍ଟ କରନ୍ତୁ ଆମ ପାଇଁ। ସେଇଟା ନି ମୁଁ କହୁଥିଲି। ଏବେ ତ ବହୁତ କିଛି ଘଟଣା ଘଟୁଛି। ଏବେ ଟିକେ ଟିକେ ସେଇ ଦୁନିଆ ବିଷୟରେ ବି ଆମେ ବି ଜାଣିବାକୁ ପାଇଲେଣି। ଆଉ କେତେ ଦିନ ଛୋଟ ହେଇକି ରହିମି? ଦୁନିଆ ବିଷୟରେ ଜାଣିବାକୁ ପଡ଼ିବ। ମୁଁ କହିବି ନା, ଏଗୁଡ଼ା ଜାଣିବିନି, ଏଗୁଡ଼ା ଜାଣିକି କ'ଣ କରିବି? କିନ୍ତୁ ଜାଣିବା ବହୁତ ହିଁ ଦରକାର, ଦୁନିଆରେ କ'ଣ ଚାଲୁଛି, କ'ଣ ନାହିଁ, କେମିତି ପରିସ୍ଥିତି ଅଛି, ଆଗକୁ କ'ଣ କେମିତି ହେବ ଆମେ ତ ଜାଣିନାହାନ୍ତି। ଆମର ଯେଉଁ ଫ୍ୟୁଚର୍ କହୁଛି, ଆମର ଯେଉଁ ପ୍ରେଜେଣ୍ଟରେ ଯାହା ଚାଲିଛି, ଆମେ ସେଇଥିରେ ତାଳ ଦେଇକି ଚାଲିବା। ସେଇଟା ହିଁ କହୁଥିଲି। ଏବେ ଯେଉଁ ଅସୁବିଧାଟା ଆମର ହେଉଛି, ସେଥିପାଇଁ ଆମେ ଭଏସ୍ ଦେବା ଦରକାର। ସତ କଥା। ଆପଣଙ୍କୁ ଆପଣ ଏଇଟା ଆପଣଙ୍କୁ ଲାଗୁଛି ଏଇଟା ଖରାପ, ନା କହିଦିଅନ୍ତୁ, ନା ମୋର ଏଇଟା ମୋତେ ଭଲ ଲାଗୁନି। ଯାହା ଆପଣଙ୍କୁ ଭଲ ଲାଗୁନି, ନା କହିଦିଅନ୍ତୁ। ନା କହିବା ଶିଖନ୍ତୁ। ଆଉ ସେଇଟା ନେଇ କହୁଥିଲି। ଆଉ ଡେଲି ଡେଲି ହେଇକି କଥା ହେବା। ହଁ, ଏମିତି ଗୋଟେ ଦିନରେ ସାରିଦେଲେ ଭଲ ଲାଗିବନି। ହଉ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ନେଇକି ଆସିବି। ତ ଏମିତି ହିଁ ଧୀରେ ଧୀରେ ଯାହା ହଉ, ମୁଁ ବହୁତ ଦିନରୁ ଭିଡ଼ିଓ କଲିଣି, କିନ୍ତୁ ଏତେ ଭଲ କଥା ବି ମୁଁ ଆପଣମାନଙ୍କୁ କିଛି କହିନି। ତ ମୁଁ ଧୀରେ ଧୀରେ ଶିଖୁଛି। ହଁ, ନୂଆ ନୂଆ ଶିଖି ଶିଖି ଯାଉଛି। କିଛି ଭୁଲ କରୁଛି, କିଛି ଖରାପ କରୁଛି, ଭଲ କରୁଛି। ସେ ଭିତରେ ବି ଦେଖିବା ଆମର ଅନ୍ତ କେଉଁଠି ହେଉଛି। ଏବେ ବି ଚାଲିଛି ଆମର ଜୀବନଟା। ଅନ୍ତ ଯେତେବେଳେ ହେଇଯିବ, ପୁରା ଶାନ୍ତି ମିଳିବ। ଜୀବନ ଏମିତି ହିଁ ରହୁଛି। ବାଏ ବାଏ, ଟାଟା। ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଥା ନେଇକି ଆସିବି। ଚେଷ୍ଟା କରୁଛି, କିନ୍ତୁ ପାରୁନାହିଁ ରେ ବାବା।